ନଙ୍ଗଲୁ ବୋଲଛେ ଭିଡ଼ି ବୁଢ଼ା ହୋ।
ଭିଡ଼ି ବୁଢ଼ା ହୋ।
ଅରେ ନଙ୍ଗଲୁ, ତନୁ ତ ପେଟ ଫୁଟା କିଛି ନାହିଁ,
ହଁ,
କାଣା ଭିଡ଼ି ହେବୁ?
ତୁଇ ଆର୍ କାଣା ଥିବା ଯେ ଭିଡ଼ି ହେବୁ ନା?
ଭିଡ଼ି ହେବୁ
ବୁଝିଲୁ?
ହଁ।
ନଙ୍ଗୁଲୁ ବୋଲଇ ଭିଡ଼ା ଭୁଡ଼ି ହୋ, ଛୁଟା କହେ ପଲ ପଲ। ଅରେ ତୁଇ ତ ଦେଖୁଛୁ ସେ କୁନି ପଟେଲ ହେଇଗଲୁ ନ, ତୁଇ ଆର୍ ଯେତେ ଦୌଡ଼ାଲେ ହେଲେ ଦୌଡ଼ିବୁ?
ଛୁଟା ହେଲୁ।
ନାଇଁ।
ଅନ୍ଧ କହେ ଚାଟି ଧାର, ତୁଇ ତ ଜନ୍ମୁ କଣା,
ଚାଟି ଧାର।
ତୁଇ ତ ଜନ୍ମୁ ହେନ୍ତାଟା, ଆଉ କେନ୍ ଆଡ଼କେ ଚାଟି ଧାର ଲମୁ ଜନ୍ ତୁଇ ସୋର ପାଇବୁ?
କାହିଁ ଜାଣିବୁ?
ଭଇରା ବୋଲଇ ମେଘ ଘିଡ଼ି ଘିଡ଼ି, ଭଇରା ତୁଇ ତ ଜନ୍ମୁ ଭଇରା, ମେଘ କେନ୍ ଆଡ଼େ ଘିଡ଼ି ଘିଡ଼ଉଛେ?
ଶୁଣିଲୁ କେତେ ଶୁଣିଲୁ?
କୃଷ୍ଣ ଯେତେବେଳେ ଜନ୍ମ ହେଲେ
ଗୌରାଙ୍ଗ ବାଦ୍ୟ ବଜେଇଲେ ଯେତେବେଳେ।
ଗୌରାଙ୍ଗ ବାଦ୍ୟ ବଜାଲେ ନା ବୋ?
ସେଟା ଦ୍ୱାପର ଯୁଗଟା ମୂର୍ଖ, ଏଟା ହଉଛି କଳି ଯୁଗ।
କୃଷ୍ଣ କେନୁରେ ତୁମର ଗାଁ ନଲିଆନୁ ଜନ୍ମ ହେଇଥିଲା ଗାଁ? ଏ ପାଗ
କୃଷ୍ଣ ବାଦ୍ୟ ବଜାଲା, ଜନ୍ମ ହେଲା ବେଳକୁ ଖଡ଼ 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 ଖଡ଼।
ଗୁଲୁ ଗୁଲୁ ସିଲି ସିଲି ସପ ସପ ପରେ କରୁଥିଲା, ସରମ ଲାଗଲେ ହେନ୍ତା।
ଏ ବାବୁ ବଳ।
ବାଦ୍ୟ ଦେମା ଗୁରୁ,
ହଁ,
ବାଦ୍ୟ ଦେମା, ବାଦ୍ୟ ଦେମା।
ବଢିଆ ବଢିଆ।
ଠିକ କଥା କହିଲ ଭାଇ, ବାଦ୍ୟ ଦେମା।
ହଁ,
ଆମେ ଦୁର୍ଗା ପୂଜା ନାଚି ଆସିଛୁ।
ହଁ ହଁ,
ବରମ ସିନା ଲାଗ ଭାଇ, ଯେହେତୁ ତିନି ଥର ଚାରି ଥର ତୁଇ ଭାତ ମାଗିଛୁ, ମୁଇଁ ଥିଲି ହେନୁ, ବରମ ସିନା ଖାନା।
ହଁ,
ଏଟା ତ ଖାଇଛେ।
ବାଦ୍ୟ ଦେମା ଆଜ୍ଞା,
ଚାଲୁ ଚାଲୁ, ଜହ କଥା ନାଇଁ, ଜହ କଥା ନାଇଁ, ଟିକେ ଜହ
ଚଟନି ହଉ, ଚଟନି ହଉ।
ହେବା ହେବା ପରେ ହେବା।
ଖରାପ ହେଇଗଲା।
ଯ ପରେ ବଜାମା ବୋଇଲେ ଫେର କାର
ଚାଲୁ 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 ଚାଲୁ।
ରଡ଼ ହୋ ନା ରଡ଼
ଝାଡ଼ା ଝାଡ଼ା ତମରଟା ଲେଟ୍ ହେବା ଏଇଟା।
ନା ରଡ଼ ପୁରା ତୁମ ପଡୁ ନା ବଜାମା ନା ରଡ଼ା କିଲା ନା କରୁନା ଆଜ୍ଞା।
ଜହ ଟିକେ କମ୍ ଟିକେ
ବାଦ୍ୟ ବଜା ବାଦ ହୋ ବଜଉ ଦେମା।
ହଁ, ଚାଲୁ।
ଆମେ ନାଚି ଆସିଛୁ କାହିଁ ଦୁର୍ଗା ପୂଜା ଅଷ୍ଟମୀ ବୋଲିକରି ତୁଇ ଜାଣିଛୁ।
ହଁ ହଁ
କାଲ ସକାଳୁ ଲୋକ ଦୁ ବୁତରେ ହେବେ, ତୁଇ ହେବୁ କି ନା ହଉ ଯେ ମୋର ଜାନବାର ନାନ, କିନ୍ତୁ ହେବେ ଲୋକ ଭାଜିଉତିଆ ବୋଲସ।
ହଁ ହଁ। ଆଚ୍ଛା।
ଦୁର୍ଗା ତାଣ୍ଡବଟେ ପରିବେଷଣ କର୍ମା, ତୁଇ ଯଦି ଜାଣିଥିବୁ।
ହଁ ହଁ।
ତାର ପାଖେ ତ ଫେର ଦେବା ଦେବୀ ଅଛନ୍। ଗଲୁ ନ କିନି ମନ୍ଦିର ଆଡ଼କେ? କାହିଁ ସୋର ପାଇବୁ?
ବୁଲିଆ ବୁଲିଆ।
ତ ମାଲ ଖାଇବାର ଉସ୍ତାର ନାହିଁ। ତୁଇ ପୁରା ସୁଖୀ ଗଲୁ ନ, କେତେ ରେଷ୍ଟ ପିଉଛୁ ବା।
ଭାତ ନା ଖାଇବା।
ଖା ତୁ ଖାଲା ପିଲା କିନି ସେ ସିଙ୍ଗଡ଼ା 40ଟା ଖାଇ ନଉଛୁ ବେଲେ ଆର୍ ପୁରଲେ ତ ଖା ଭାଇ।
ଚାଲୁ ଚାଲୁ, ତମ ଟାଇମ୍ ସରିଗଲା।
ମୋର କହିବାର ଅର୍ଥ କାଣା ଯେ ନାଚି ଆସିଛୁ।
ହଁ ହଁ ହଁ।
ଚଂ ଚଂ ଚନ୍ଦ୍ରହାସ ଚକିତ ଚହଚରା ଚାଚରା ଶୁଭ୍ରକେଶା,
ଶୁଭ୍ରକେଶା।
ଜଂ ଜଂ ଜଗତ ମାତ ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଙ୍ଗ ଡଙ୍ଗ ଡିବି ଡିବି ଡମ୍ବରୁ ଡାକ ହାକ ପ୍ରହାକା, ରଙ୍ଗ ରଙ୍ଗ ରକ୍ତବର୍ଣ୍ଣଂ ରୁଧିରମଣିମୟା ପାତୁମାଂ ଦେବୀ ଦୁର୍ଗେ।
ଯୋଗ ରୂପ।
ମୁଇଁ ଗୋଟେ ଦୁର୍ଗା ତାଣ୍ଡବ ବଜଉଛେ ଭାଇ, ତୁଇ ତାର ପାଖେ ପାଖେ ମୂର୍ତ୍ତି ମାନେ ଠିଆ ହେଇଛନ୍ ଦେଖ, ତାକର ବି ଯେନ୍ଟା ତୋତେ ଚିହ୍ନଲା ବାଗି ଲାଗ୍ବା ସେ ବାଦ୍ୟ ତୁଇ ବଜାବୁ।
ବେଶ ବେଶ, ବଢିଆ। ହଁ, ଚିହ୍ନି ଚିହ୍ନା ବଜାଅ। ହେଟା ବଜାଅ। ହଁ।
ତୋର ତ ହାତ କ୍ଲିୟର ନା ହେବାରେ, ଫଟ ଛଟ ଫଟ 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 ଛଟ ଫଟ ଫଟ
ଶୁଣ ତ, ତମ ଟାଇମ୍ ସରିଲାନ, ଟିକେ କଥା ଟିକେ କମ୍ କର, ଟିକେ ରଙ୍ଗୀନ ଟିକେ କର ପ୍ରୋଗ୍ରାମଟା, ରଙ୍ଗୀନ ଟିକେ ଅଧିକା କର।
ବଜାମା କିଛି ନାହିଁ, 5 ମିନିଟ୍ ରସ୍ତା ଦିନ କାଣା ଅଛି ଦେମା।
ଆଚ୍ଛା।
ଜଗତ ଜନହିତା ଯୋଗିନୀ ଯୋଗରୁ, ଡଙ୍ଗ ଡଙ୍ଗ ଡିବି ଡିବି ଡମ୍ବରୁ ଡାକ ହାକ ପ୍ରହାକ, ରଙ୍ଗ ରକ୍ତବର୍ଣ୍ଣ ରଙ୍ଗ ରଙ୍ଗ ରକ୍ତବର୍ଣ୍ଣ ରୁଧିର ମଣିମୟା ପାତୁମାଂ ଦେବୀ ଦୁର୍ଗେ, ପାତୁମାଂ ଦେବୀ ଦୁର୍ଗେ, ପାତୁମାଂ ଦେବୀ ଦୁର୍ଗେ।
ସାବାସ। ଗଲା।
ଇଟା ଯାଇଛେ ୟୁଟ୍ୟୁବର ଖଡ଼ିଆ ଖଡ଼ିଆ ବାଦ୍ୟ ମାନେ ତୁଇ ବଜଉଛୁ।
ହଁ ହଁ ହଁ।
ୟୁଟ୍ୟୁବରେ ନୁହେଁ ବାହାରେ ବାଦ୍ୟଟେ ମୁଁ ବଜଉଛେ ଶୁଣ।
ହୁଁ। ହଁ
ଇ କଥା ମାନେ ତୁଇ ଯାଇକରି ଫେର ଅଲଗା କେନ ତୋର ଦୋକାନ ନା ଚଲେ ଅଟୋମେଟିକ ପାଉଜ ରଖବୁ ତୁଇ। କାଣା ଅଛେ ବାଦ୍ୟ?
ହଁ।
ବାଦ୍ୟ ଦେମା ଟୁଙ୍ଗୁରୁ ଭଳ
ହଁ, ହଁ,
ବାଦ୍ୟ।
ନୂଆ ନୂଆ ଜିନିଷ ମାନେ ପରୀକ୍ଷା କର ଆର୍ ବଜା
ହଁ।
ହଁ, ଚାଲୁ।
ନା ହୋ।
ହଁ।
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା,
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା,
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା,
ଟୁଙ୍ଗୁରୁ ଟୁଙ୍ଗୁରୁ ବାଜୁଛେ ବଜା, ବର୍ଷା ରାଣୀ ପାଉଛେ ସଜା, ବର୍ଷା ରାଣୀ ପାଉଛେ ସଜା, ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ,
ବର୍ଷା ରାଣୀ ପାଉଛେ ସଜା, ବର୍ଷା ରାଣୀ ପାଉଛେ ସଜା, ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ, ଟେମ୍ପୁ ଭିତରେ କେନ୍ତା କାନ୍ଦଲ ବଲବା।
ଟେମ୍ପୁ ଭିତରେ କେନ୍ତା କାମ।
ଆରେ ବାଦ୍ୟ ମାନେ ମୁଇଁ ନିଜେ ବାହାର କରାସି, ସେଟାକେ ତୁଇ ଓଦା ହିସାବେ ବିକସୁ ନା ଦେମା ହେବା କେନ୍ତା ଅଛେ?
ହଁ, କେନ୍ତା ଅଛି?
ବର୍ଷା ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ, ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ, ଟେମ୍ପୁ ଭିତରେ କେନ୍ତା କାନ୍ଦଲ?
ଟୁଙ୍ଗୁରୁ ଭଲ, ଟୁଙ୍ଗୁରୁ ଭଲ,
ବଲବାଟା।
ସେ ଜେଲ ପଲେଇ ଗଲାନ, କେତେ ଦୁଃଖ ପାଉଥିବା ଏଇ ମନୋଭାବ। ଜେଲ ଗଲାନ ସୋର ପାଇଲୁ ଭାଇ?
ହଁ, ବିଲକୁଲ।
ବିଲକୁଲ। କୁନ୍ଦୁରୁ ବୋଲଛେ ବଡ଼ ହେଲେ ମୁଁ ବ୍ୟାଗ ନେମି ବୋଲଛେ, ସମ୍ଭବ କଥା ଏଟା ନା ହେଇପାରେ।
ହଁ
ଅଲଗା ଆଶା ମାନେ ତୁଇ ନା କର, କେନ୍ ବାହାକ ସାଙ୍ଗେ ଭଲ ଲାଗ୍ସି।
ହଁ।
ହରେ ପହଲା ତ ତୋର ସାମ୍ନା ମୁଇଁ ଅଛେ, ମୋର ସାଙ୍ଗେ ଲଢ଼େଇ କର, ପଛେ ନରେନ୍ଦ୍ର ନିକେ ଯିବୁ ନା।
ତାପରେ ଭଲ ଲାଗବା। ଚାଲୁ।
ଦେଖୁଥିବେ ଲୋକ କାଣା ନାଇଁ ଜାନବା। ଦେମା। କେନ୍ତା ଅଛେ? ଟୁଙ୍ଗୁରୁ ଭଲ।
କେନ୍ତା କାନ୍ଦଲ, କେନ୍ତା?
ତୁଇ ଗୋଟେ ବର୍ଷା ଭଲଟା ବଜାବୁ ତ ଯଦି ଜାଣିଥିବୁ।
ବାସ୍।
ଏ ମାଖନ ବିକୁ ଅଲଗା ଔଷଧ ହେସି।
ହେଲା ବାବୁ, ଆମର ଗାୟକ ଭାଇ ଗୋଟେ ପ୍ରଶ୍ନ ପଚାରିଲେ, ଦୁଇଥର ହେଲା ଗୁନ୍ଦରେ ହଉଥିଲେ। ମତେ ପ୍ରଶ୍ନ ପଚାରିଛନ୍ ଯେ ଶରୀର ଭିତରେ ଏକ ଅକ୍ଷରରେ ମହିଷାସୁର କିଏ, ଦୁର୍ଗା କିଏ?
ହଁ,
ଏଇଟା ପଚାରିଲେ ତ ଦୁର୍ଗା ମହିଷାସୁର ଗୋଟେ ଗୋଟେ ଅକ୍ଷରେ। ହୋ ମୂର୍ଖ ଗାୟକ, ଶରୀର ଭିତରେ ଏକ ଅକ୍ଷର ମହିଷାସୁର ହଉଛି ମୁଁ, ମୁକାର ହଉଛି ଗର୍ବ। ସେ ଶରୀର ଭିତରେ ଗୋଟେ ମୁକାର ହଉଛି ରାକ୍ଷସ, ତାହାକେ ବଧ କରିବା ଲାଗି ଏକ ଅକ୍ଷରରେ ମାତା କେନ୍ତା ହେବେ ଜାଣିଛ? ଓମ୍। ପାଞ୍ଚ ତ ଗଲା ଓମ୍ ଓମ୍ ଗୋଟେ ଅକ୍ଷର ନା ତୁଇ ଅଟକାବୁ ମତେ। ଦେଖ ପାଣି ମରି ନା ବଲ।
ଆରେ ହୀରାକୁଦ ଡ୍ୟାମ୍ ଭୁଷୁଡ଼ି ଗଲାନ, ଆର୍ କେଉଁଠି ପାରିଲୁ ପୁଆଲ ବୁଝେ ଧରିକି ଠିଆଟେ ବୁଝେ କାଁ କାମ ଦେବା ନା ହୋ।
ଚାଲିଲା ଚલો ଆଜ୍ଞା ଟିକେ ଆସିବେ। ଝୋଲ ରେ ନିତାଇ ଝୁଲ୍ ଟିକେ ଗାବ ବୋଇଲେ ବାବୁ, ସମୟ କମ ଅଛି। କେନ୍ତା ଆସିବା ଏ ବୋଲେ ଝୁଲ୍ ରେ ଏ ଝୁଲ୍ ରେ, କେନ୍ତା ଆସିବା? ଝୁଲ୍ ରେ ନିତାଇ ଝୁଲ୍, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ୍ ରେ ନିତାଇ।
ଆଚ୍ଛା।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ନବଦୀପ ହୁଲୁଦୁଲ ଓ ଚାନ୍ଦ ମୋର ନବଦୀପ ହୁଲୁଦୁଲ। ହଁ ଗୌରାଙ୍ଗ। ଅନ୍ତରାକେ ପଳେଇ ଆସୁମା।
ଆସୁ।
କେନ୍ତା ଆସୁଆ?
ହଁ।
ଗୌର